ଏ ସମ୍ପର୍କରେ ପ୍ରତିକ୍ରିୟା ଆସୁଛି, ଶୁଣିବା।
ଜୟ ଶ୍ରୀ ଜଗନ୍ନାଥ। ମହାପ୍ରଭୁଙ୍କ କୃପାରୁ ଆଜି ଯେଉଁ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ରହିଥିଲା, ଆପଣମାନେ ଜାଣିଛନ୍ତି, ଭିତର ଭଣ୍ଡାର ଏବଂ ରତ୍ନ ଭଣ୍ଡାର ଖୋଲି ସାରିଥିଲେ ଆମେ ବିଗତ ଦିନରେ, ଏବଂ ଯାହା ବି ଜୁଏଲାରିଜ୍ କିମ୍ବା ଭ୍ୟାଲୁଏବୁଲ୍ସ ଅଛି ତାକୁ ଟେମ୍ପୋରାରୀ ଷ୍ଟ୍ରଙ୍ଗ ରୁମ୍ସକୁ ଯାଇଥିଲା। ଆଜି ରାଜ୍ୟ ସରକାରଙ୍କ ଅନୁମୋଦିତ SOP ଅନୁଯାୟୀ ଯେଉଁ ଖାଲି ଆଲମିରା କିମ୍ବା ସିନ୍ଦୁକ ଥିଲା ତାକୁ ସ୍ଥାନାନ୍ତରଣ ପ୍ରକ୍ରିୟା ଆଜିର କାର୍ଯ୍ୟକ୍ରମ ଥିଲା। ଠିକ୍ 2ଟା ବେଳେ, ଅପରାହ୍ନ 2ଟା ବେଳେ, ଆଜି ଅଗଷ୍ଟ ମାସର 23 ତାରିଖ ଦିନ 2ଟା ବେଳେ ଆମର ଯେଉଁ 12 ଜଣିଆ କମିଟିର ସଦସ୍ୟ ଥିଲେ ସମସ୍ତେ ଆସିଥିଲେ। ଜଷ୍ଟିସ୍ ରଥ ଏବଂ ସମସ୍ତ କମିଟିର ସଦସ୍ୟମାନେ ଥିଲେ, ସେବାୟତ ଅଧିକୃତ ପ୍ରାଧିକୃତ ସେବାୟତ ବନ୍ଧୁମାନେ ମଧ୍ୟ ଥିଲେ ଏବଂ ସମସ୍ତଙ୍କ ସାମ୍ନାରେ ଆଜି ସେଇ ସ୍ଥାନାନ୍ତରଣ ପ୍ରକ୍ରିୟା କରାଗଲା। ପ୍ରଥମେ ବାହାର ରତ୍ନଭଣ୍ଡାର ଯାହା ବି ଆଲମିରା ଏବଂ ସିନ୍ଦୁକ ଥିଲା ତାକୁ ନିଆଗଲା ନୀଳାଦ୍ରି ବିହାର ମ୍ୟୁଜିୟମର ପାଖ କୋଠରୀକୁ। କିନ୍ତୁ ଦେଖାଗଲା ଯେ ଯେଉଁ ଲୁହା ସିନ୍ଦୁକ ଥିଲା, ଯେଉଁ ଆମର ରାସ୍ତା ଥିଲା, ଯେଉଁ ବାହାର ରତ୍ନଭଣ୍ଡାର ଯେଉଁ ରାସ୍ତା ଥିଲା, ସେଥିରେ ଆସିପାରିଲା ନାହିଁ। ତେଣୁ ମାର୍ଗଦର୍ଶିକା ଅନୁଯାୟୀ ତାକୁ ସେଇଠି କାଠର ଯେଉଁ ପୋର୍ସନ୍ ଥିଲା ତାକୁ କାଟିକିରି ଲୁହା ସିନ୍ଦୁକକୁ ବାହାର କରାଗଲା। ସିନ୍ଦୁକକୁ କୌଣସି ହିସାବରେ କଟାଗଲା ନାହିଁ, କେବଳ ଯାହା ଆମର ଦ୍ୱାର ଯେଉଁ ପୋର୍ସନଟା କାଟିବା କଥା ସେତିକି କାଟିକି ବାହାର କରାଗଲା। ତାର ପରବର୍ତ୍ତୀ ପର୍ଯ୍ୟାୟରେ ଭିତର ରତ୍ନଭଣ୍ଡାର ଯାହା ବି ଆଲମିରା ସିନ୍ଦୁକ ଥିଲା ତାକୁ ବି ସ୍ଥାନାନ୍ତରଣ କରାଗଲା। ସବୁଯାକ ପ୍ରକ୍ରିୟା ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ସାମ୍ନାରେ କରାଗଲା ଏବଂ ଭିଡ଼ିଓଗ୍ରାଫି ବି ଯେଉଁ ହିସାବରେ ନିୟମ ଅନୁସାରେ କରିବା କଥା କରାଗଲା। ଜଷ୍ଟିସ୍ ରଥ, ଯିଏକି ହାଇ ଲେଭେଲ୍ କମିଟିର ଚେୟାରମ୍ୟାନ୍, ପୁରାପୁରି ଭାବରେ ଉପସ୍ଥିତ ରହିଥିଲେ ଏବଂ ସବୁ କମିଟିର ସଦସ୍ୟମାନେ ଥିଲେ। ଭଣ୍ଡାର ମେକଅପ୍ ଯେଉଁମାନେ ଭାଇମାନେ ଥିଲେ, ସେବକ ଭାଇମାନେ ଏବଂ କୋଠ ସୁଆଁସିଆ ସେବକମାନଙ୍କର ଯେଉଁ ଭାଇମାନେ ଥିଲେ, ସମସ୍ତେ ଆମକୁ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିଛନ୍ତି। ଏବଂ ଯେଉଁ ତୃତୀୟ ପର୍ଯ୍ୟାୟ ଥିଲା, ପ୍ରଥମେ ଆମର ବାହାର ରତ୍ନଭଣ୍ଡାର ଏବଂ ଭିତର ରତ୍ନଭଣ୍ଡାର ଖୋଲିବାର ଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ଅଳଙ୍କାର ଗୁଡ଼ିକ ଅଛି ବା ଜୁଏଲାରିଜ୍ ଭ୍ୟାଲୁଏବୁଲ୍ସ ତାକୁ ସିଫ୍ଟିଂ ଥିଲା। ତୃତୀୟ ପର୍ଯ୍ୟାୟରେ ଏବେ ଖାଲି ଯେଉଁ କରାଗଲା। ଏହା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ASIକୁ ଚିଠି ଲେଖିବୁ। ଆଜି ଯେହେତୁ ଆମର ପ୍ରକ୍ରିୟା ଶେଷ ହେଇଛି, ଆମେ ASIକୁ ଚିଠି ଲେଖିବୁ। ASIକୁ ଚିଠି ଲେଖିବା ପାଇଁ ବିଗତ ଦିନରେ high level committee led by Justice Rath, they have recommended, managing committee ମଧ୍ୟ ତାକୁ ଆପ୍ରୁଭ୍ କରିଛନ୍ତି ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବି ଏବେ SOP ଦେଇଛନ୍ତି। ଏବେ ASI ଏହାର ସ୍କାନିଂ ଏବଂ ଯେଉଁ ଜିଓ ଫିଜିକାଲ ଇନଭେଷ୍ଟିଗେସନ୍ ଦରକାର, ଆର୍କିଓଲୋଜିକାଲ ଇନଭେଷ୍ଟିଗେସନ୍ ଦରକାର, ଯେଉଁ ସାଇଣ୍ଟିଫିକ୍ ଏବଂ ହାଇ ଲେଭେଲର, ତାକୁ ସେମାନେ କରିବେ। ତାକୁ କଲା ପରେ ମରାମତି ବା ଇଂରାଜୀରେ ଆମେ କହିବା ତାର କନଜରଭେସନ୍, ରିପେୟାର ଏବଂ ରେଷ୍ଟୋରେସନ୍ ଯାହା କାମ କରିବା କଥା ASI ତାକୁ କରିବେ ଏବଂ ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ସେମାନେ ତାକୁ ଆରମ୍ଭ କରିବେ। ଜଷ୍ଟିସ୍ ରଥ ବି ସେଇ ହିସାବରେ ତାଙ୍କର ମତାମତ ଦେବେ। ମରାମତି ସରିଗଲା ପରେ ପୁଣି ଥରେ ଯେଉଁ ଟେମ୍ପୋରାରୀ ଷ୍ଟ୍ରଙ୍ଗ ରୁମ୍ରୁ ଯେଉଁ ଆମର ଭ୍ୟାଲୁଏବୁଲ୍ସ ଅଛି, ସ୍ୱର୍ଣ୍ଣ ଅଳଙ୍କାର ଅଛି ଏବଂ ଅଲଗା ଆଭୂଷଣ ଅଛି, ପୁଣି ଥରେ ସେଟା ଯେଉଁ ରିପେୟାର ହେଇଯାଇଥିବ ଭିତର ରତ୍ନଭଣ୍ଡାର ସେଠିକି ନିଆଯିବ। ତାପରେ ଗଣତି ମଣତି ପ୍ରକ୍ରିୟା କରାଯିବ। ଆମେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଆମେ ଆପଣମାନଙ୍କୁ ମଧ୍ୟ ଏବଂ ଅଗଣିତ ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କୁ ଗଭୀର ଭାବରେ କୃତଜ୍ଞତା ଜ୍ଞାପନ କରୁଛି, କାରଣ ଏହା ନିଶ୍ଚିତ ଭାବରେ ଗୋଟେ ଧାର୍ମିକ ଭାବନା ଭାବାବେଗ ସହିତ ଅଛି ଏବଂ ସବୁକିଛି ଜଗନ୍ନାଥ ମହାପ୍ରଭୁଙ୍କ ଆଶୀର୍ବାଦରୁ ସବୁକିଛି ଠିକ୍ ହିସାବରେ ସମ୍ପାଦିତ ହେଇଥିବାରୁ ଆମେ ପୁରୀ ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ, ଆପଣମାନେ ସାମ୍ବାଦିକ ଭାଇମାନେ, ଭଉଣୀମାନେ ସମସ୍ତଙ୍କୁ ଏବଂ ଆମର ଯେତେ ବି ସେବା ସମ୍ପୃକ୍ତ ସେବାୟତ ଭାଇମାନେ ଅଛନ୍ତି ସମସ୍ତଙ୍କୁ ଗଭୀର ଭାବରେ କୃତଜ୍ଞତା ଜ୍ଞାପନ କରୁଛୁ ଏବଂ ଅଗଣିତ ଭକ୍ତ ମଧ୍ୟ ଆମକୁ ସହାୟତା କରୁଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଜଣାଉଛୁ।
ସାର୍, କେତୋଟି ସିନ୍ଦୁକ, କେତୋଟି ଆଲମିରା ଏବଂ ତାର ପୁରା ପ୍ରକ୍ରିୟାଟା କେମିତି ଥିଲା, କୋଉ ବାଟେ ଦେଇ ଗଲା ସାର୍?
ସାର୍, ଯୋଉ କବାଟି ଭଙ୍ଗାଗଲା ଆପଣ କହିଲେ, ବାହାର ନା ଭିତର ରତ୍ନଭଣ୍ଡାର?
ଗୋଟେ ପରେ ଗୋଟେ କହିଦିଏ। ଯେଉଁ ଭଙ୍ଗାଗଲା କବାଟଟି ସେଟା ହେଉଛି ବାହାର ରତ୍ନଭଣ୍ଡାର କାଠ କବାଟଟି। ସେଇଠି ଦୁଇଟି ସ୍ତର ଅଛି। ଗୋଟେ ହେଲା ବାହାରଟା ଷ୍ଟିଲର ଆବରଣ, ତା ପରବର୍ତ୍ତୀ ପର୍ଯ୍ୟାୟରେ କାଠର ଆବରଣ ଅଛି। କାଠର ଯେତିକି ପୋର୍ସନ କାଟିଲେ ଆମର ଲୁହା ସିନ୍ଦୁକ ବାହାରି ପାରିବ ସେତିକି ହିଁ କଟାଗଲା। ଏବଂ ଆପଣମାନଙ୍କ ସୂଚନା ନିମନ୍ତେ କହିବା ପାଇଁ ଚାହୁଁଛୁ, କଟିଗଲା ପରେ ସବୁ ଜିନିଷ ସ୍ଥାନାନ୍ତର ହେଲା ପରେ ପୁଣି ଥରେ ତାକୁ ଆମର ଯେଉଁମାନେ କାର୍ପେଣ୍ଟର ଥିଲେ ସେମାନେ ପୂର୍ବ ସ୍ଥିତିକୁ ଆଣିକି
ସାର୍,
ତାହେଲେ ଭିତର
ଲଗେଇଦେଲେ।
ଆଉ ଗୋଟେ କଥା ସାର୍, ଆଉ ଗୋଟେ କଥା ହେଲା, ନୀଳାଦ୍ରି ବିହାର ମ୍ୟୁଜିୟମକୁ ଯୋଉଟା ଆପଣ କଲେ, ଟ୍ରାନ୍ସଫର କଲେ ଆଲମିରା ଏବଂ ସିନ୍ଦୁକ, ସମସ୍ତ ସିନ୍ଦୁକ ଆଲମିରା ସେଠି ପଳେଇଲେ ସେଠି।
ରତ୍ନଭଣ୍ଡାରରେ କୌଣସି କାଟିବାକୁ ପଡ଼ିଲା ନାହିଁ।
ୟେସ୍, ମୁଁ କହିଦେଉଛି, ନୀଳାଦ୍ରି ବିହାର ମ୍ୟୁଜିୟମରେ ନୁହଁ, ନୀଳାଦ୍ରି ବିହାର ମ୍ୟୁଜିୟମ ପାଖରେ ଗୋଟେ କୋଠରୀ ଯେଉଁଠି ନୂଆ ହିସାବରେ ପ୍ରସ୍ତୁତ ହେଇଛି, ସେଇଠି ଆମେ ଡିଫରେଣ୍ଟ କମ୍ପାର୍ଟମେଣ୍ଟସ୍ ବି କରିଛୁ, ଯେଉଁଟାକି ଜିଲ୍ଲାପାଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କରାଯାଇଛି।
ସାର୍, କେତୋଟି ସିନ୍ଦୁକ, କେତୋଟି ଆଲମିରା ପୁନର୍ବାର
ସେଇଠି ଯେଉଁଟା ବାହାର ରତ୍ନଭଣ୍ଡାର ଯେଉଁ ଆଲମିରା ବା ସିନ୍ଦୁକ ଥିଲା ତା ପାଇଁ ଅଲଗା ଗୋଟେ କୋଠରୀ, ଭିତରେ ଗୋଟେ ପାର୍ଟିସନ୍ ବା କମ୍ପାର୍ଟମେଣ୍ଟ, ଏବଂ ଭିତର ରତ୍ନଭଣ୍ଡାର ଯାହା ବାହାରିଲା ଆଲମିରା ଯେଉଁଟା ଆପଣ ପଚାରୁଛନ୍ତି,
ସାର୍, ବାହାର କେତେ, ଭିତର କେତେ?
ବାହାର ଯାହା ଆମ ପାଖରେ ମୋର ଯାହା ମନେ ପଡ଼ୁଛି, ଆଲମିରା ଆମର ଷ୍ଟିଲ୍ ଆଲମିରା ଟାଇପ୍ର ଥିଲା, କାଠର ଆଲମିରା ଥିଲା ଏବଂ ବାହାର ରତ୍ନଭଣ୍ଡାରେ ଗୋଟିଏ ଲୁହା ସିନ୍ଦୁକ ଥିଲା। ଭିତର ରତ୍ନଭଣ୍ଡାରେ ଦୁଇଟି କାଠର ସିନ୍ଦୁକ।
ଗୋଟେ ଲୁହାର ସିନ୍ଦୁକ ଏବଂ ଦୁଇଟି କାଠ ଆଲମିରା ଏବଂ ଗୋଟେ ଗୋଦରେଜ ବା ଲୁହାର ଆଲମିରା ଥିଲା, ତାକୁ ସ୍ଥାନାନ୍ତରଣ ଅବିକଳ ଭାବରେ ଯେମିତି ଥିଲା ସେମିତି କରାଯାଇଛି। ଯେହେତୁ ଆଗରୁ ଭ୍ୟାଲୁଏବୁଲ୍ ସିଫ୍ଟିଂ ହେଇସାରିଛି, ଏବେ କେବଳ ଏମ୍ଟି ଆଲମିରା ବା କଣ୍ଟେନରକୁ ସିଫ୍ଟିଂ କରାଯାଇଛି। ତେଣୁ ସିଫ୍ଟିଂ ହେଲା ପରେ ଯେଉଁ ଅସ୍ଥାୟୀ ଘରେ ଆମେ ରଖିଛୁ, ଯେଉଁ ନୀଳାଦ୍ରି ବିହାର ମ୍ୟୁଜିୟମ୍ ପାଖରେ ଆପଣ ଯେଉଁଟା ପଚାରୁଛନ୍ତି, ତାକୁ ବି ସିଲ୍ କରାଯାଇଛି। ଏବଂ ଭିତର ରତ୍ନଭଣ୍ଡାର ବାହାର ରତ୍ନଭଣ୍ଡାରକୁ ଯେଉଁ ପ୍ରକାର ଯାହା ବି ଆମର ନିୟମ ନିଷ୍ଠା ଅଛି, ବାହାର ରତ୍ନଭଣ୍ଡାର ଯେଉଁ ତିନୋଟି ଚାବି ରହିବା କଥା ଆଜିକା ଦିନରେ ବି ଶ୍ରୀମନ୍ଦିର ପ୍ରଶାସନ, ଗଜପତି ମହାରାଜ ଏବଂ ଭଣ୍ଡାର ମେକଅପ୍ ସେବକଙ୍କ ପାଖରେ ରହିଲା। ଭିତର ରତ୍ନଭଣ୍ଡାର ଆଜିକା ଦିନରେ ବି ଯେଉଁ ସିଲ୍ କରାଗଲା, ଯେଉଁ ତାଲା ଦିଆଗଲା, ଦୁଇଟି ଡବଲ ଲକ୍ କରାହେଇଛି, ଦୁଇଟି ଯାକ ତାଲାର ଚାବି ମାଜିଷ୍ଟ୍ରେଟଙ୍କ ସାମ୍ନାରେ ସିଲ୍ କରାଗଲା। ସେଇ ଚାବିକୁ ବି ଆଜି ଆମେ ତାକୁ ଜିଲ୍ଲା ଟ୍ରେଜେରୀରେ ରଖିବାର ବ୍ୟବସ୍ଥା କଲୁ।
ସାର୍, ଭିତର ରତ୍ନଭଣ୍ଡାର ଏବେ ଏମ୍ଟି ଆମେ କହିପାରିବା, ସମ୍ପୂର୍ଣ୍ଣ ଶୂନ୍ୟ।
ଜି, ଆମେ ଭିତର ରତ୍ନଭଣ୍ଡାରଟା ଏବେ ଖାଲି କରାଗଲା ଏବଂ ସେବାୟତ ବନ୍ଧୁମାନଙ୍କ ସହାୟତାରେ ଯେଉଁ ଧୂଳି ବାଲି ବି ବାହାରିଲା ତାକୁ ବି ଆମେ ଗଣ୍ଠୁଳି କରିକିରି ତାକୁ ବି ଆମେ ଷ୍ଟ୍ରଙ୍ଗ ରୁମ୍ରେ ରଖିବାର ବ୍ୟବସ୍ଥା
ଜରିରେ
ନାଇଁ ସାର୍, ଯୋଉ
କରିଛୁ। ତେଣୁ କୌଣସି ହିସାବରେ ସେଇଠି କିଛି ନାହିଁ।
ଆଲମିରା ଏବଂ ଯୋଉ ସିନ୍ଧୁକ ବାହାରିଲା, ସେଗୁଡ଼ାକ ବ୍ୟବହାର ଉପଯୋଗୀ ନା ବ୍ୟବହାର ଉପଯୋଗୀ?
କହିଦିଏ, ଯେଉଁଟା ଲୁହା ସିନ୍ଦୁକ ଥିଲା ଯେଭଳି ଭାବରେ ଥିବ ସେମିତି ରହିଲା। କାଠ ଆଲମିରା ଗୁଡ଼ିକ ଯେଉଁଟା ଥିଲା ହୁଏତ ତାର ସ୍ଥିତି ଠିକ୍ ନାହିଁ। ତେଣୁ ଆମର ଯେଉଁମାନେ କାର୍ପେଣ୍ଟର ଯାଇଥିଲେ ସେମାନଙ୍କ ସହିତ ଯେଉଁ ବେଟନ୍ ବା ଯେମିତି ବାନ୍ଧିବା କଥା ବାନ୍ଧିକିରି ତାଙ୍କୁ ରଖାଯାଇଛି। ଏବଂ ଆଜିକା ଦିନରେ ଯେମିତି ଥିଲା ଭିତର ରତ୍ନଭଣ୍ଡାର ବା ବାହାର ରତ୍ନଭଣ୍ଡାରରେ ଯେଉଁ ନୂଆ ଅସ୍ଥାୟୀ ଘରେ ରଖିଛୁ ଆମେ ସେଇଭଳି ଭାବରେ ରଖାଯାଇଛି।
ସାର୍, ବାହାର ଏବଂ
ଆଉ
ସାର୍, ସାର୍ ନେବା, ସାର୍ ନେବା,
ଭିତର,
ହବନି
ସାର୍ଙ୍କର
ସାର୍, ବାହାର ଆଉ ଭିତର
ମ୍ୟୁଜିୟମ
ସାର୍ ଟିକେ କହିଦେବେ।
କେତୋଟି ସିନ୍ଦୁକ, କେତୋଟି ଆଲମିରା? ସିନ୍ଦୁକ କେତୋଟି, ଆଲମିରା କେତୋଟି?
ମୁଁ ଗଣତି ଯେହେତୁ ଏକ୍ଜାକ୍ଟ ହିସାବରେ ନ କହିଲେ ବି ମୁଁ ଯଦି 2 କି 3 କହିଥିବି, ଆପଣ ଯଦି ପରେ 4 ବାହାରିଲା ଆପଣ କହିବେ ଯେ କମ୍ କାହିଁ ବାହାରିଲା, ବେଶୀ କାହିଁ ବାହାରିଲା। ଯାହା ବି ଥିଲା ମାଜିଷ୍ଟ୍ରେଟଙ୍କ ସାମ୍ନାରେ ଯେତିକି ବି ଥିଲା ସେତିକି ବି, ତେଣୁ ତାକୁ ସେମିତି ରଖାଯାଇଛି।
ଯାହା ଥିଲା ସବୁ ବାରମ୍ବାର କୁହା ହେଲାଣି ବି।
କିଛିଟା ହୁଏତ ବ୍ୟବହାର ଉପଯୋଗୀ ହୋଇନପାରେ। ତେଣୁ ଆଗାମୀ ଦିନରେ ଯାହା ବି ଆମର high level committee, managing committee କିମ୍ବା ସରକାର ଯେଉଁ ହିସାବରେ କହିବେ ଆମେ ତାକୁ ଠିକ୍ ହିସାବରେ କରିବା।
ସାର୍, ଏଠି ଯେମିତି ସିଲ୍ କରାଗଲା, ନୀଳାଦ୍ରି ବିହାର ମ୍ୟୁଜିୟମରେ ଯୋଉ ଜାଗାରେ ରଖାହେଇଛି ତାକୁ ମଧ୍ୟ ସିଲ୍ କରିଦିଆଯିବ।
ବାହାର ତାର ଦୁଇଟା ଡବଲ ଲକ୍ କରାହେଇଛି। ଭିତର ରତ୍ନଭଣ୍ଡାର ଯେଉଁ ଜିନିଷ ଗୁଡ଼ାକ ରହିଲା, ବାହାର ରତ୍ନଭଣ୍ଡାର ଦୁଇଟା କୋଠରୀ, କୋଠରୀ ଭିତରେ ଆଉ ଦୁଇଟା ଆମେ ପ୍ରକୋଷ୍ଠ କରିଛୁ, ତାକୁ ସେପାରେଟ୍ କରିକି ରଖିଛୁ। ଦୁଇଟା ଆଗରେ ଡବଲ ଲକ୍ କରାଯାଇଛି, ଯେଉଁଟାକି ସାମ୍ନା ଜିଲ୍ଲାପାଳ ତାକୁ ତତ୍ତ୍ୱାବଧାନ କରୁଥିଲେ। ତାକୁ ସିଲ୍ ତାଲା ଦେଲା ପରେ ସେଇ ଚାବି ଶ୍ରୀମନ୍ଦିର ପ୍ରଶାସନ ପାଖରେ ଏବେ ରହିବ।
ସାର୍, ପରବର୍ତ୍ତୀ ସମୟରେ ଭକ୍ତମାନେ ଏସବୁ ଦେଖିବାର ସୁଯୋଗ ପାଇବେ, ଯେହେତୁ ଏହା ବିରଳ ଏବଂ ଦୁର୍ଲଭ।
ଏ ସମ୍ବନ୍ଧରେ ମୁଁ କହିବା ପାଇଁ ପ୍ରାଧିକୃତ ଆଜିକା ଦିନରେ ନୁହେଁ। ଆମର ପରିଚାଳନା କମିଟି ସେ ସମ୍ବନ୍ଧରେ ନିଷ୍ପତ୍ତି ନେବେ, ତାକୁ କେଉଁ ହିସାବରେ ମ୍ୟୁଜିୟମରେ ସ୍ପେସିମେନ୍ ବା ଆର୍ଟିଫ୍ୟାକ୍ଟ ହିସାବରେ ରଖାଯିବ, କ'ଣ କରାଯିବ, ପରିଚାଳନା କମିଟିର ଆମେ ପରାମର୍ଶ ଲୋଡ଼ିବୁ। ଯାହା ବି ପରିଚାଳନା କମିଟି ନିଷ୍ପତ୍ତି ନେବ ସେଇ ହିସାବରେ କରାଯିବ। କିନ୍ତୁ ଆପଣମାନଙ୍କୁ ସମସ୍ତଙ୍କୁ ଆଉ ଥରେ ମୁଁ କହିବି ଯେ ମହାପ୍ରଭୁଙ୍କର ଆଶୀର୍ବାଦରୁ ସବୁକିଛି କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ ହେଇଛି। ଆମେ ଆଉ ଥରେ ସମସ୍ତଙ୍କୁ ହାଇ ଲେଭେଲ୍ କମିଟିର ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ, ସବୁ ସେବାୟତ ବନ୍ଧୁମାନେ ଏବଂ ସମସ୍ତ ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କୁ, ଅଗଣିତ ଭକ୍ତମାନଙ୍କୁ ଆମେ ଆଉ ଥରେ ଆପଣମାନଙ୍କ ଜରିଆରେ କୃତଜ୍ଞତା ଜ୍ଞାପନ କରୁଛୁ।
ସାର୍, ନେକ୍ସଟ କେବେ ଏଏସ୍ଆଇ ହାତକୁ ହସ୍ତାନ୍ତର କରାଯିବ, କେବେ ତାର ପ୍ରକ୍ରିୟା ଆରମ୍ଭ ହେବ?
ଏଏସ୍ଆଇ ଆଜି ଯେହେତୁ ଆମର ସିଫ୍ଟିଂ ସରିଗଲା ସବୁ ପ୍ରକାର, ଏବେ ଖାଲି କୋଠରୀ ଅଛି, ଭିତର ରତ୍ନଭଣ୍ଡାର, ବାହାର ରତ୍ନଭଣ୍ଡାର। ଆପଣଙ୍କୁ ସୂଚନା ମୋତେ କହିବି, ମୁଁ ଏବେ ପ୍ରସ୍ତୁତ ଅଛି। ଏବେ ସାଙ୍ଗେ ସାଙ୍ଗେ ଆମେ ଗଲା ପରେ ଡିଜି ଏଏସ୍ଆଇ ବା Director General Archaeological Survey of ଇଣ୍ଡିଆକୁ ଆମେ ସାଙ୍ଗେ ସାଙ୍ଗେ ଆଜିକା ଦିନରେ ପତ୍ରାଳାପ କରିବୁ। ତାକୁ ଆମେ ଆପଣମାନଙ୍କୁ ସୂଚନା ବି ମଧ୍ୟ ଦେଇଦେବୁ। ପରବର୍ତ୍ତୀ ପର୍ଯ୍ୟାୟରେ ରାଜ୍ୟ ସରକାରଙ୍କୁ ମଧ୍ୟ ଅବଗତ କରିବୁ ଏବଂ ଆମେ ଆଶା କରିବୁ ଯେ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ, ଯେହେତୁ ଶ୍ରୀମନ୍ଦିର ରତ୍ନଭଣ୍ଡାର ଆମର ଗୋଟେ ହିଷ୍ଟୋରିକ୍ କେବଳ ନୁହଁ, ଗୋଟେ ରିଲିଜିୟସ୍ ଇମ୍ପୋର୍ଟାନ୍ସ ରହୁଛି, ତାକୁ ସେମାନେ ଠିକ୍ ହିସାବରେ ଗ୍ରହଣ କରିବେ ଏବଂ ଅତି ଶୀଘ୍ର ଯେଉଁ ଆମର ସ୍କାନିଂ ଏବଂ ଯେଉଁ ଇନଭେଷ୍ଟିଗେସନ୍, ସାଇଣ୍ଟିଫିକ୍ ଇନଭେଷ୍ଟିଗେସନ୍ କରିବା କଥା କରିବେ ଏବଂ ତାପରେ ରିପେୟାର ଏବଂ ରେଷ୍ଟୋରେସନ୍ ମଧ୍ୟ କରିବେ।
ସାର୍ ଟିକେ କୁହନ୍ତୁ, ସାର୍ ଟିକେ କହିବେ, ସାର୍ ଟିକେ।
ମୁଁ ଏବେ ଜଷ୍ଟିସ୍ ରଥ ମହୋଦୟଙ୍କୁ ଅନୁରୋଧ କରିବି, ସେ ବି ଆପଣଙ୍କୁ ସୂଚନା ଦେବେ।
ସାର୍, ସାର୍, ଆମେ ଟିକେ ଓଭରଅଲ୍ ନେବା ସାର୍ ଉପରକୁ।
ସାର୍।
ସମଗ୍ର ଓଡ଼ିଶାବାସୀଙ୍କୁ ବର୍ତ୍ତମାନ ମୁଁ ଧନ୍ୟବାଦ ଜଣାଇବି।
ସାର୍।
ତାଙ୍କ ପ୍ରାର୍ଥନାରେ ଆମେ ଆଜି ପରବର୍ତ୍ତୀ ପର୍ଯ୍ୟାୟକୁ ପାରି ହେଇପାରିଛେ। ଯେମିତି ଆମେ ନିଷ୍ପତ୍ତି ନେଇଥିଲୁ, ଏଠି ତ ଜଗନ୍ନାଥ ମନ୍ଦିରର କାମ, ତେଣୁ ଆମେ ସମୟ ନିର୍ଦ୍ଦିଷ୍ଟ କରିଥିଲୁ ଯେ 2ଟା ବେଳେ ଆମେ ଭଣ୍ଡାର ଘର ପୁଣି ଖୋଲିବୁ। ଖାଲି ଭଣ୍ଡାର ଘରୁ ଖାଲି ଆଲମିରା, ଚିଫ୍ ଆଡ଼ମିନିଷ୍ଟ୍ରେଟର ସାର୍ ଯେମିତି କହିଲେ ସେ ଅନୁଯାୟୀ ଆମେ ପର୍ଯ୍ୟାୟକ୍ରମେ ବାହାର ଭଣ୍ଡାର ଖୋଲି ବାହାର ଭଣ୍ଡାରର ଜିନିଷକୁ ଆଗ ସିଫ୍ଟ କଲୁ ଏବଂ ଦ୍ୱାର ମଧ୍ୟ ଯାହା କାଟିବା ଆବଶ୍ୟକତା ଥିଲା, କାହିଁକିନା ସେଥିରେ ସେ ସିନ୍ଦୁକ ବାହାରି ପାରୁନଥିଲା, ତାକୁ କଟାଯାଇ ସେ ସିନ୍ଦୁକକୁ ମଧ୍ୟ ନିଆଗଲା। ତାର ଭାଇମାନେ ଥିଲେ, ଆମକୁ ସାହାଯ୍ୟ କଲେ, ବହୁତ ସାହାଯ୍ୟ କରିଛନ୍ତି, ସୁନ୍ଦର ରୂପେ କାର୍ଯ୍ୟ ପରିଚାଳନା କରିଛନ୍ତି। କାହା ଦେହରେ ଟିକେ ଖଣ୍ଡିଆ ନାହିଁ କିମ୍ବା ଆମର କୌଣସି ଆଲମିରା କି ସିନ୍ଦୁକ ମଧ୍ୟ କୌଣସି ପ୍ରକାର ତା ଭିତରେ ବି କିଛି ତାର ଆଘାତ ଆସିନାହିଁ। ତେଣୁ।
ତେଣୁ ସମସ୍ତ କାର୍ଯ୍ୟକୁ ସୁଚାରୁ ରୂପେ ପରିଚାଳନା କରାହେଇଛି। ଭିତର ଭଣ୍ଡାରର ଆବଶ୍ୟକତା ଥିଲା, ଭିତର ବାହାର ଭଣ୍ଡାର ଖାଲିର ନିହାତି ଆବଶ୍ୟକତା ଥିଲା। ଖାଲି ନହେଲେ ଆମେ ଏଏସ୍ଆଇକୁ ହ୍ୟାଣ୍ଡ ଓଭର କରିପାରୁନୁ। ଆପଣମାନେ ସମସ୍ତେ ଜାଣନ୍ତି, 13 ତାରିଖ ଦିନ, 12 ତାରିଖ ଦିନ ରାଜ୍ୟ ସରକାର SOP issue କଲେ। ଏ ଭିତରେ ଝୁଲଣ ଯାତ୍ରା ଥିଲା, ଯାହାଫଳରେ କି ଆମେ ମନ୍ଦିର ଭିତରେ ଉପଯୁକ୍ତ ସମୟ ପାଇପାରୁନଥିଲୁ 3 ଘଣ୍ଟା କାମ କରିବା ପାଇଁ। କାରଣ ଆମେ 2ଟାରେ କାମ ଆରମ୍ଭ କଲୁ, 4:50 ପାଖାପାଖି ଆମେ କାମ ସମାପ୍ତ ହେଲା। ସମ୍ପୂର୍ଣ୍ଣ ଏଇ ସମ୍ପୂର୍ଣ୍ଣ ସମୟଟା ଆମ ପାଇଁ ଆସୁନଥିଲା, ଆମେ ବହୁତ ଚେଷ୍ଟା କରୁଥିଲୁ ତା ଭିତରେ। ତେଣୁ ଭଗବାନଙ୍କର ଶେଷରେ ବିଚାର ବୋଧ ଥିଲା ଆଜି ହେବ। ଆଜି ସେ କାମ ସରିଛି, SOP ଆସିଛି। ବର୍ତ୍ତମାନ ପରବର୍ତ୍ତୀ କାର୍ଯ୍ୟକ୍ରମ ହେଉଛି SOP ଅନୁଯାୟୀ ଆମେ ହ୍ୟାଣ୍ଡ ଓଭର କରିଦେବୁ। ଚିଫ୍ ଆଡ଼ମିନିଷ୍ଟ୍ରେଟର ଶ୍ରୀ ପାଢ଼ୀ ମଧ୍ୟ କହିସାରିଛନ୍ତି ଆପଣଙ୍କୁ। ତ ଅତି ତତ୍ପରତା ଦେଖାଯାଇଛି କାର୍ଯ୍ୟରେ, ଯାହାଫଳରେ କି ଆଜି ସେ ଚିଠି ଇସ୍ୟୁ ହେବ। ତେଣୁ ବର୍ତ୍ତମାନ ଓଡ଼ିଶାବାସୀଙ୍କୁ ମୁଁ ପ୍ରାର୍ଥନା କରିବି, ଅନୁରୋଧ କରିବି ଯେ ବର୍ତ୍ତମାନ ଭଗବାନଙ୍କୁ ଡାକନ୍ତୁ, ସମସ୍ତେ ଘରେ ଗୋଟିଏ ଗୋଟିଏ ଦୀପ ଜାଳନ୍ତୁ, କେମିତି ASI ତାକୁ ତତ୍ପରତା ଦେଖେଇ, କାହିଁକିନା ASIର କାର୍ଯ୍ୟ ବର୍ତ୍ତମାନ ନିହାତି ଉତ୍କଣ୍ଠାପୂର୍ଣ୍ଣ।
ସାର୍, ଏଏସ୍ଆଇ ଡିଜିକୁ କ'ଣ ପତ୍ର ଲେଖାଯିବ?
କାହିଁ ଦେଖନ୍ତୁ, ଆମେ ଆଗରେ କାମ ରଖିଛୁ ଯେ ତା ଭିତରେ କାଳେ ଆଉ କିଛି ମିଳିବ କି, ସମଗ୍ର ଓଡ଼ିଶାବାସୀ ଅନେଇ ବସିଛନ୍ତି କାଳେ ଆଉ କିଛି ମିଳିଯିବ କି।
ସେ ପତ୍ରରେ କ'ଣ ଲେଖାଯିବ ଏଏସ୍ଆଇ ଡିଜିଙ୍କୁ?
ତେଣୁ ଆମର ସେ କାମଟା ପ୍ରାଥମିକତା ଅଛି।
ଆଉ କିଛି ମିଳିଯିବ ରଥ ସୁଡ଼ଙ୍ଗ ଆଉ କୋଠରୀ।
ସୁଡ଼ଙ୍ଗ ଫୁଡ଼ଙ୍ଗ ସାର୍,
ଶୁଣନ୍ତୁ, ଆମେ ଖାଲି ଆଖିରେ ଦେଖିକି ଆସିଲୁ, ସମସ୍ତଙ୍କର ଆଖି ଉଣା ଅଧିକେ ଠିକ୍ ଅବସ୍ଥାରେ ଅଛି। କିଏ ବିନା ଚଷମାରେ, ଏଇଠି ତ ପାଢ଼ୀ ବିନା ଚଷମାରେ ଅଛନ୍ତି, ମୁଁ ଚଷମା ଲଗେଇଛି, ପାୱାର ଲଗେଇଛି। ତେବେ ସମସ୍ତେ ଏଇଠି ଯେତେ ଆମର ଥିଲେ ସେବକ ସେବାୟତଙ୍କର ଯେଉଁମାନେ ଥିଲେ, ଆମେମାନେ ମଧ୍ୟ ସଦସ୍ୟମାନେ ଯିଏ ଥିଲୁ, ସମସ୍ତେ ଆମର ଖାଲି ଆଖିରେ ଖୋଲା ହୃଦୟରେ ଦେଖିଛୁ, କୌଣସି ଜିନିଷ ଆମ ଆଖିକୁ ସେଭଳି ଆସିନାହିଁ, କୌଣସି ଜିନିଷ ଆମ ଆଖିକୁ ଆସିନାହିଁ।
ସୁଡ଼ଙ୍ଗ ଫୁଡ଼ଙ୍ଗ କଥା ଯୋଉ ଉଠୁଛି।
ଆଜି ମଧ୍ୟ କହି ରଖୁଛି, ଆଜି ଜିନିଷ ଖାଲି କଲା ପରେ ମଧ୍ୟ ଆମେ ନା ଝିଟିପିଟିଟେ ଦେଖିଛୁ, ନା ଅସରପାଟେ ଦେଖିଛୁ, ନା ମାଛିଟେ ଦେଖିଛୁ, ନା ମଶାଟେ ଦେଖିଛୁ।
ସାର୍, ଇନଭେଷ୍ଟିଗେସନ ହେଲା ପରେ ଜଣାପଡ଼ିବ।
ସାର୍, ସାର୍, GPRS ଯୋଉ କରାଯାଇଥିଲା, ସେଇ GPRS କରାଯିବ ଏବଂ ଲେଜର ସ୍କାନିଂ।
ତେଣୁ ସରକାର ଲେଖିଦେଇଛନ୍ତି IAS, IIT କିମ୍ବା ସରକାର ସ୍ୱୀକୃତିପ୍ରାପ୍ତ ଅନୁଷ୍ଠାନ ଜରିଆରେ ଏ ଜିନିଷ କରାଯିବ।
ଆମେ ଆପଣଙ୍କୁ ସୂଚନା ଦେବୁ। CBRI।
ସେ ଚିଠି ଆସିଛି, SOPରେ ସେଟା ଲିଖିତ ହେଇଛି। ତେଣୁ ସେଟା ASIକୁ ବର୍ତ୍ତମାନ ଆମେ ଦେଲେ, ମୁଁ ବି ଖବର ପାଇଛି ASIର ବ୍ୟକ୍ତିମାନେ ସେମାନେ ମଧ୍ୟ ତାଙ୍କର ଅନୁସନ୍ଧାନ ଚଲେଇଛନ୍ତି।
ସାର୍, ନିଜେ ଡିଜି ଆସିପାରନ୍ତି କି? କାହିଁକିନା ଏହା ଏତେ ଗୁରୁତ୍ୱ ବହନ କରେ
ଶୁଣନ୍ତୁ, ସେଇଟା ଆଜି ଆମେ କହିବା ଉଚିତ ନୁହଁ, କାହିଁକିନା ଆମେ ASIର ଏଠି କେହି ନାହାନ୍ତି, ଆମେ ତାଙ୍କ ସହିତ କଥା ହେଇନୁ।
ସାର୍। ତଥାପି ଆପଣ ଲେଖିବେ, ଡିଜି ଆସିବା ଦରକାର।
ତେବେ ନିଶ୍ଚିତ ଭାବରେ ଆମେ ଆଶା କରିବା, ଯେହେତୁ ଡିଜିଙ୍କୁ ଏ ଚିଠି ଯିବ, ଡିଜିଙ୍କ ତତ୍ତ୍ୱାବଧାନରେ ନିଶ୍ଚିତ ଭାବରେ କାର୍ଯ୍ୟ ହେବ। ଏବଂ ଆସନ୍ତୁ ପ୍ରାର୍ଥନା ସମସ୍ତେ କରିବା, ସାମ୍ବାଦିକ ବନ୍ଧୁମାନଙ୍କୁ ମଧ୍ୟ ଅନୁରୋଧ କରୁଛି, ସମସ୍ତେ ପ୍ରାର୍ଥନା କରିବା କେମିତି କାମ ସୁଚାରୁ ରୂପେ ଏବଂ ଅତି କମ୍ ସମୟ ଭିତରେ ଆମେ ସମାପ୍ତ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣମାନଙ୍କ ସହଯୋଗ ପାଇଁ ବି ଆମେ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛୁ। ଜୟ ଜଗନ୍ନାଥ।
ଶୁଣୁଥିଲେ ଆପଣମାନେ ପ୍ରତିକ୍ରିୟା ଜଷ୍ଟିସ୍ ବିଶ୍ୱନାଥ ରଥ ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀଙ୍କର ପ୍ରତିକ୍ରିୟା।